ବ୍ରହ୍ମପୁର ମହାନଗର ନିଗମର 37 ନମ୍ବର ୱାର୍ଡର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଟେଣ୍ଡର ଡକାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେହି ଟେଣ୍ଡରକୁ ବାତିଲ କରାଯାଇଥିଲା, ଯାହାଫଳରେ କି କାଉନସିଲ ବୈଠକରେ କର୍ପୋରେଟର ଅଭିଯୋଗ କରିଥିଲେ, କିନ୍ତୁ ସମୟ ଦିଆଯାଇଥିଲା କାହିଁକି ବାତିଲ କରାଯାଇଛି ତାହା ପୂରଣ ନ ହେବା ପରେ ଏବେ ବନିତା ସାହୁ ଯିଏ ରହିଛନ୍ତି କର୍ପୋରେଟର, ସିଏ ଧାରଣାରେ ବସିଛନ୍ତି, ଆପଣ ଦେଖିପାରୁଥିବେ। ମ୍ୟାଡ଼ାମ, ଦେଖନ୍ତୁ, ଏଇ ଯେଉଁ ଟେଣ୍ଡର କ୍ୟାନସେଲ ହେଇଥିଲା ବୋଲି ଅଭିଯୋଗ ରହିଥିଲା, କୋଉ ଟେଣ୍ଡର ରହିଥିଲା ମ୍ୟାଡ଼ାମ, କ'ଣ କ୍ୟାନସେଲ ହେଇଥିଲା?
ଦେଖନ୍ତୁ, ମୋର ଯୋଉ ଉମାନଗର 6 ନମ୍ବର ଲାଇନରେ ଯୋଉ ଥିଲା ଆମର, ସେଇଟା 2 ବର୍ଷ ହେଲା ଯୋଉ କାମଟା ହେଲା। ବର୍ତ୍ତମାନ ସେଟା ଗୋଟେ ଟେଣ୍ଡର ବାହାରିଲେ କେତେ ଦିନରେ କାମ ହୁଏ, ସେଟା ଆପଣ ବହୁତ ଭଲସେ ଜାଣିଥିବେ ଯେ କେତେ ଦିନରେ କାମ ହୁଏ, କେତେ ଦିନ ୱାର୍କଆଉଟ ମିଳେ। କିନ୍ତୁ ବର୍ତ୍ତମାନ ସେଇଟା ଏବେ ହେଇପାରୁନି। ଦୁଃଖର ବିଷୟ, କଣ ପାଇଁ ହେଇପାରୁନି?
କ'ଣ ପାଇଁ ଟେଣ୍ଡର କ୍ୟାନସେଲ ହେଲା? ଆପଣ କାଉନସିଲ ମିଟିଂରେ କ'ଣ କହିଥିଲେ?
ଦେଖନ୍ତୁ, କାଉନସିଲିଂ ମିଟିଂ କହିଥିଲି ଯେ ମୋର ଟେଣ୍ଡର କ୍ୟାନସେଲ ହେଇଛି, କଣ ପାଇଁ କ୍ୟାନସେଲ କରିଛନ୍ତି ଆଉ କିଏ କ୍ୟାନସେଲ କରିଛି? ଯଦି ଯିଏ କ୍ୟାନସେଲ କରିଛି ତାପରେ କାର୍ଯ୍ୟାନୁଷ୍ଠାନ ହେଇବ। କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି କି ଏପର୍ଯ୍ୟନ୍ତ ତଦାରଖ ବି କଲେନି। କଣ ପାଇଁ ସେଟା ହେଇଛି, କିଏ କରିଛି, କାହିଁକି କଲା, କୋଉ ଉଦ୍ଦେଶ୍ୟରେ କଲା, କିଏ ବାଧା ଦେଲା, କାହା ପାଇଁ କରାହେଲା ଏଇଟା?
କେତେ ଦିନ ହେଲାଣି ଆପଣ ଅଭିଯୋଗ କରିବାର?
ମୁଁ 2 ମାସ ହେଲାଣି ମୁଁ ଅଭିଯୋଗ କରୁଛି। ଅଲରେଡି ମୁଁ ବର୍ଷା ହେଲାଣି। ମୁଁ ମେୟର ମ୍ୟାଡାମ ବି ନେଇଥିଲି ଦେଖିବା ଫିଲ୍ଡରେ। ମ୍ୟାଡାମ ବି କହିଲେ ହଉ ଠିକ ଅଛି, ଆମେ କରିଦେବୁ। ପବ୍ଲିକ ସାମ୍ନାରେ ଏବେ ବି ମୋ ପାଖରେ ଜିପିଏସ୍ ଫଟୋ ବି ଅଛି। କିନ୍ତୁ ବର୍ତ୍ତମାନ ମୋର ସେଟା ହେଇପାରିଲା ନାହିଁ। କାହିଁକି ହେଇପାରିଲାନି?
ଏବେ କୋଉଠି ଧାରଣାରେ ବସିଛନ୍ତି?
ମୁଁ ବର୍ତ୍ତମାନ ଏଇଠି ବସି, ବର୍ତ୍ତମାନ ମେୟର ମ୍ୟାଡାମ ରୁମରେ ବି ମୁଁ ଯାଇକି ଆଗରେ ବି ବସିବି। ମୋର ଯିଏ ବି କରିଛି, ଦୁଇ ଜଣ ଯାକ ମୋର କାର୍ଯ୍ୟାନୁଷ୍ଠାନ କରୁ। ଯିଏ ଭୁଲ କରିଛି ତାପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହିଁ ମୁଁ ଏଇଠି ଉଠିବି, ନଚେତ ମୁଁ ଉଠିବିନି।
ନିହାତି ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ କେଉଁ କାରଣ ଯୋଗୁଁ ଟେଣ୍ଡର କ୍ୟାନସେଲ କରାଗଲା, ଯାହାଫଳରେ କି ସେଇ ଅଞ୍ଚଳବାସୀ ନାଇଁ ନଥିବା ଅସୁବିଧା ହେଉଛନ୍ତି। ଆଉ ସେଇ କାରଣ ଯୋଗୁଁ ବନିତା ସାହୁ ଯିଏ କର୍ପୋରେଟର ରହିଛନ୍ତି ଧାରଣାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କର କଥା କେହି ଶୁଣି ନାହାନ୍ତି, ସେ ଧାରଣାରୁ ହଟିବେ ନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।